ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଦରମା କ୍ଷେତ୍ରରେ ହୋଇଥିବା ଏକ ବହୁତ ବଡ଼ ଝଟକା ସମ୍ପର୍କରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଦେଖୁଥିବେ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ବହୁତ ବଡ଼ କେନ୍ଦ୍ର କର୍ମଚାରୀମାନଙ୍କୁ ଝଟକା ଦେଇଛନ୍ତି। ତ ଯାହାକି ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀ ବେଳେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଯେଉଁ 18 ମାସର ମହଙ୍ଗା ଭତ୍ତା ବା ଡିଏ, ଆପଣମାନେ ଜାଣିଥିବେ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ବା କେନ୍ଦ୍ର କର୍ମଚାରୀମାନଙ୍କୁ ଯାହା ଡିଏ ପ୍ରୋଭାଇଡ଼ କରାଯାଇଥାଏ, ତ ଏଇ ଡିଏ କରୋନା କାଳ ସମୟରେ 18 ମାସ ବନ୍ଦ କରାଯାଇଥିଲା ବା ଯେଉଁ ଇନକ୍ରିମେଣ୍ଟ ହେବାର ଥିଲା ତାର କୌଣସି ବୃଦ୍ଧି ହୋଇନଥିଲା। ସରକାର ସେତେବେଳେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଡିଏର ଇନକ୍ରିମେଣ୍ଟ ହେବ। ତ ଏହି ପକ୍ଷରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଲିଖିତ ଜବାବ ଦେଇଛନ୍ତି କି କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଡିଏ ଓ ଡିଆର୍ଏକୁ ତିନୋଟି କିସ୍ତିର ବକେୟା ଦିଆଯିବାର କୌଣସି ଯୋଜନା ନାହିଁ। ଯାହାକି ତିନୋଟି କିସ୍ତି ଆପଣଙ୍କୁ ମିଳିବାର ଥିଲା ବା 18 ମାସର ଡିଏ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ନାହିଁ। ଏହା ସରକାରଙ୍କ ଦ୍ୱାରା ଘୋଷଣା ମଧ୍ୟ କରାଯାଇଛି। ଏହାଛଡ଼ା ଯଦି ସରକାର କରୋନା କାଳରେ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ଯେଉଁ ଡିଏ, ତ ଏଇ ଡିଏ ଯେଉଁ ଆପଣମାନଙ୍କୁ ବହୁତ ସାରା ଆନ୍ଦୋଳନ ହେଲା ପରେ ମଧ୍ୟ ତିନୋଟି ଡିଏ ଏପର୍ଯ୍ୟନ୍ତ ସରକାର ଦେବା ପାଇଁ ନାରାଜ ଅଛନ୍ତି। କରୋନା ସମୟରେ ଯେଉଁ ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ସରକାର ଏଇ ଡିଏକୁ, ଯାହାକି 1 ଜାନୁଆରୀ 2020 ଏବଂ 1 ଜୁଲାଇ 2020 ଦେଖିପାରୁଥିବେ, ଯାହାକି ଡିଏର ଆପଣ ଦୁଇଟି ଇନକ୍ରିମେଣ୍ଟ ହୋଇଥାଏ ବା ପ୍ରତି ବର୍ଷରେ ଦୁଇଟି, ସେଭଳି 2020 ଜାନୁଆରୀ, ଜୁଲାଇ ଏବଂ 1 ଜାନୁଆରୀ 2021 ତାରିଖରେ ବନ୍ଦ କରି ରଖାଯାଇଥିଲା। ଯେଉଁ ଡିଏର ଇନକ୍ରିମେଣ୍ଟ ହେବା କଥା ତାହା ବୃଦ୍ଧି କରାଯାଇ ନଥିଲା। ଏହା ସେତେବେଳେ ସୃଷ୍ଟି ହେଇଥିଲା। ତେଣୁ ଯେଉଁ ଦୁଇଟି ବା ତିନୋଟି ଡିଏ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇନଥିଲା, ତାହା ସରକାର ପରେ ଘୋଷଣା କରିଥିଲେ କି ଯେତେବେଳେ ଆର୍ଥିକ ଅବସ୍ଥା ଠିକ୍ ହେବ ସେତେବେଳେ ଯିବ। କିନ୍ତୁ ଯଦି ଆମେ ଦେଖିବା, ଏଇ ଡିଏ ନ ମିଳିବାରୁ ସରକାର ଯେଉଁ ବୋଝ ତାଙ୍କର କହିବାକୁ ଗଲେ ଯେଉଁ ଅର୍ଥରାଶି ବଞ୍ଚେଇଛନ୍ତି, ତାହା ଯଦି ଆମେ ଦେଖିବା, ଯାହାକି ପାଖାପାଖି 34,402.32 କୋଟି ଟଙ୍କାର ଧନରାଶି ବଞ୍ଚାଇଥିଲେ। ଅର୍ଥାତ୍ ଯାହାକି ସରକାରୀ କର୍ମଚାରୀଙ୍କ ପ୍ରାପ୍ୟ ଅଛି ବା ଦରମା, ତାହା ସରକାର ନ ଦେଇ ଏତିକ ଟଙ୍କା ଲାଭ ପାଇଥିଲେ। ତ ସେତେବେଳେ କରୋନା ସମୟରେ ଆପଣମାନେ ବି ଜାଣିଥିବେ ଦେଶର ଆର୍ଥିକ ଅବସ୍ଥା। କିନ୍ତୁ ତାପରେ ତ ଏ ବିଷୟରେ ଆଲୋଚନା କରିବାର ଥିଲା, ଯାହାକି କେନ୍ଦ୍ର ସରକାର ସମସ୍ତ କର୍ମଚାରୀମାନଙ୍କୁ ଏକ ଝଟକା ଦେଲେ ଭଳିଆ କଥା, ଯାହାକି ଆପଣଙ୍କର ପ୍ରାପ୍ୟ ଆପଣମାନେ ପାଇପାରୁନାହାନ୍ତି। ତ ସରକାର କଲ୍ୟାଣକାରୀ ଯୋଜନା ପାଇଁ ଖୁବ୍ ଟଙ୍କା ଦରକାର ଥିଲା। ଏହା ପ୍ରଭାବରେ 2020-21 ଦେଖାଯାଇଥିଲା। ତେଣୁ ସେହି ସମୟରେ ଅବସ୍ଥା ଖରାପ ଥିଲା, ତେଣୁ ଦରମା ମିଳିନଥିଲା। ଏବେ ତ ଆର୍ଥିକ ଅବସ୍ଥା ଏବେ ଠିକ୍ ଅଛି, ତଥାପି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରେ ଆପଣମାନଙ୍କୁ ଯେଉଁ ଡିଏ ମିଳିବାର ଅଛି କର୍ମଚାରୀମାନଙ୍କୁ, ତାହା ଦେବା ପାଇଁ ନାରାଜ ଅଛି। ତ ଗଭର୍ଣ୍ଣମେଣ୍ଟର ଏଇ ନିୟମ କେତେ ଦୂର ଆପଣମାନଙ୍କ ମନକୁ ଛୁଉଁଛି ବା ଏହା ଠିକ୍ କି ଭୁଲ, ତାହା ଆପଣମାନେ ନିଜେ ବିଚାର କରି ଜାଣିପାରୁଥିବେ। ତ ଯାହାକି ଆପଣମାନଙ୍କର ପ୍ରାପ୍ୟ ବା ଆପଣମାନଙ୍କ ଡିଏ ରହିଛି, ମିଳିବାର ଦରମା ରହିଛି ପାଖାପାଖି 18 ମାସର, ଆପଣମାନେ ବୁଝିପାରୁଥିବେ ଯେଉଁ 18 ମାସର ଡିଏ ଆପଣଙ୍କୁ କେତେ ଟଙ୍କାର ଲସ୍ ହେବା ପାଇଁ ପଡ଼ୁଛି କର୍ମଚାରୀମାନଙ୍କୁ। ଯାହାକି ସରକାରଙ୍କ ତରଫରୁ ଯେଉଁ ଏ ବର୍ଷର ଡିଏ କଥା ଯଦି ଦେଖିବା ଆମେ, ଜାନୁଆରୀରେ ଯେଉଁ ଡିକ୍ଲେୟାର ହେବା କଥା, ଏବେ ମାର୍ଚ୍ଚ ସୁଦ୍ଧା ମଧ୍ୟ ସରକାର ଏହା ଡିକ୍ଲେୟାର କରିନାହାନ୍ତି। ତ ଦେଖାଯାଉ କେମିତି କ'ଣ କରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।